ଆମେ ଏଠି ଏମିତି ମାନେ ଯେମିତି କରିକି ମେଳାଟି ଆରମ୍ଭ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ତ ଆଜି ଆପଣମାନଙ୍କୁ ଆଉ ଏକ ନୂଆ ଧାରାରେ କିଛି ଭିଡ଼ିଓ ଦେଖେଇବି। ଆଜି ବହୁତ ଇଣ୍ଟରେଷ୍ଟିଂ ଫୁଲ୍ ରହିବ, ତ ଆପଣ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିହାତି ଭାବରେ ଭିଡ଼ିଓଟି ଆଜି ପୁରା ମଜାଦାର ରହିବ, ଭକ୍ତିଭାବ ରହିବ। ଆଜି ମୁଁ ନେଇଯିବି ଆପଣମାନଙ୍କୁ ତ୍ରିନାଥମେଳା, ମାନେ ଓଡ଼ିଶାରେ ନୁହଁ, ଏଇଟା ତ୍ରିନାଥମେଳା ଆମର ତାମିଲନାଡ଼ୁରେ ପୂଜା କରାହେଉଛି, ଯାହାକି ଓଡ଼ିଆ ଭାଇମାନେ, ଓଡ଼ିଶା ଶ୍ରମିକ ଭାଇମାନେ ଏଇଠି ଆମର ବହୁତ ବର୍ଷ, ଦୀର୍ଘ ବର୍ଷ ହେଲା କରି ଆସୁଛନ୍ତି ତ୍ରିନାଥମେଳା। ଚାଲନ୍ତୁ ଆଜି ଦେଖିବା ତ୍ରିନାଥମେଳା କି ଭଳିଆ କରୁଛନ୍ତି, କେଉଁ ଭଳିଆ ମାନେ ଓଡ଼ିଶାର ପରମ୍ପରା, ଓଡ଼ିଶାର କଲଚରକୁ ବଞ୍ଚେଇକି ରଖିଛନ୍ତି। ଏଠି ବି ଏତେ କର୍ମ ଜଞ୍ଜାଳ ଭିତରେ ବି ସେ ଭୁଲି ନାହାନ୍ତି ଓଡ଼ିଶା କଲଚରକୁ, ଭୁଲି ନାହାନ୍ତି ଆମ ଓଡ଼ିଶା ଠାକୁରଙ୍କୁ, ଭୁଲି ନାହାନ୍ତି ଆମ ପର୍ବପର୍ବାଣୀ, ଆମ ତ୍ରିନାଥ ମେଳାକୁ। ଚାଲନ୍ତୁ ଦେଖିବା, ତ ଆଉ ଡେରି କରିବାନି। ଯଦି ଭିଡ଼ିଓଟିକି ଭଲ ଲାଗିବ ତାହେଲେ ଗୋଟେ ସେୟାର ନିହାତି ଭାବେ ହୁଏ। ତ ସବୁଠୁ ବଡ଼ କଥା ହେଉଛି ଆମ ଓଡ଼ିଶାରୁ ଆସିକି ଓଡ଼ିଆ ଭାଇମାନେ ଏଠି ପରମ୍ପରା ବଞ୍ଚେଇ ରଖିଛନ୍ତି, ସେମିତି ବଜାଇ ରଖିଛନ୍ତି, ପୂଜା ପାଠ ରୀତିନୀତି ହିସାବରେ କରୁଛନ୍ତି। ତ ଆଜି ନୁହଁ, ଦୀର୍ଘ ବର୍ଷ ହେଲା କରି ଆସୁଛନ୍ତି। ସେ ଭାଇମାନଙ୍କଠୁ ବି ପଚାରିକି ଦେଖିବା, ଆମେ ବି ଚାଲନ୍ତୁ ଦେଖିବା କେମିତି ସବୁ ପୂଜା ପାଠ ହେଉଛି। ଓଡ଼ିଶାର ଲୋକମାନେ, ଭାଇମାନେ ଆସିକି ଏଠି କରୁଛନ୍ତି, ମାନେ ବହୁତ ବଡ଼ ଗର୍ବ ଆଉ ଗୌରବର କଥା।
ଆପଣମାନଙ୍କୁ ମୋର ନମସ୍କାର। ଆମେ ଏଠି ଦୀର୍ଘ 20 ବର୍ଷ ହେଲା ମେଳା ସ୍ଥାପନ ହେଲାଣି। ଆଉ ଗୋଟେ ଛୋଟ କଳା, ଆମେ ବେଶୀ ବଡ଼ କଳାକାର ନୁହଁ, ତଥାପି ଭଗବାନ ଆମକୁ ଯାହା ଯେତିକି ଦେଇଛନ୍ତି ସେତିକିରେ ଆମେ ଏଠି ଏମିତି ମାନେ ଯେମିତି କରିକି ମେଳାଟି ଆରମ୍ଭ କରୁଛୁ।
ଗାଁ ପରିବାର ସମସ୍ତେ ଛାଡ଼ିକି ଆସିକି ଏତେ ଦୂରରେ ରହିଥାନ୍ତି। ତ ସେପଟେ ସବୁ ପରିବାର କେମିତି ଅଛନ୍ତି କ'ଣ, ତାଙ୍କର ସବୁ ଦୁଃଖ ଜଣେଇଥାନ୍ତି, ନିଜ ନିଜର ଦୁଃଖ ଯାହାର ଯାହା ଅଛି ସବୁ ଜଣେଇଥାନ୍ତି ଏବଂ ମାନସିକ କରିଥାନ୍ତି, ଆଉ ସବୁ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ କରାଯାଉଛି।
ତଥାପି ଠାକୁରଙ୍କ ବାଧା ବିଘ୍ନ ପଡ଼ିଲେ ସୁଦ୍ଧା ଆମେ ଏଠି ପଡ଼ି ରହିକି ଠାକୁରଙ୍କ ନାମ ସଂକୀର୍ତ୍ତନ କରୁଛୁ। ଆମ ଓଡ଼ିଆ ଜଗନ୍ନାଥଙ୍କର ଆମେ ବହୁତ ଭକ୍ତ ଏଠି ପଡ଼ି ରହିଛୁ। ଆମକୁ ଜଗନ୍ନାଥ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ଆଉ ଆପଣମାନେ ତ ଶୁଣିପାରିଲେ, ମାନେ ସିଏ କହିବା କଥା ବି କି ଏଠି ଏତେ କର୍ମ ଜଞ୍ଜାଳ ଭିତରେ ମଧ୍ୟ ସିଏ ସମସ୍ତେ ମିଳିତ ଭାବରେ ଶତାଧିକ ଭକ୍ତ ଏଠି ସମସ୍ତେ ଏକଜୁଟ ହେଇକି ସବୁ ଓଡ଼ିଆ ଭାଇମାନେ ଏଠି ତ୍ରିନାଥ ମେଳା କରନ୍ତି। ପ୍ରତ୍ୟେକ ରବିବାରକୁ ରବିବାର ହିଁ ହୁଏ। ଆଉ ଯେତେ କର୍ମ ଥିଲେ ମଧ୍ୟ ଡ୍ୟୁଟି ଟାଇମ୍ ଦେଇକି ମଧ୍ୟ ତା ଭିତରୁ କିଛି ଟାଇମ୍ ବାହାର କରିକି ଏଠି ସମସ୍ତେ ଉପସ୍ଥିତ ରୁହନ୍ତି ଆଉ ମିଳିତ ଭାବରେ ପୂଜାଟି କରନ୍ତି। ଭାରି ଗର୍ବର କଥା, ଭାରି ଖୁସିର କଥା।
ପ୍ରେମାନନ୍ଦ ଏକ ବାର ଭାଗବତ ଦେବଙ୍କ ପ୍ରୀତ୍ୟର୍ଥ ବୋଲ ପ୍ରେମାନନ୍ଦ ଏକ ବାର। ତ୍ରିନାଥ ଦେବଙ୍କ ପ୍ରୀତ୍ୟର୍ଥ ବୋଲ ପ୍ରେମାନନ୍ଦ ଏକ ବାର। ଜୟ ଜଗନ୍ନାଥ ସ୍ୱାମୀ କି
ଚରଣେ ଗଲି ଶରଣ।
ଚନ୍ଦା ଚରଣ ମତେ ତାରିବ କି?
ଗାଉନ। ଏ ହଉ।
ମୁଖ୍ୟ ଲୋକ।
ଠାକୁରଙ୍କ ପୂଜା ସଜା କାମ ଚାଲିଛି। ତ ରୀତିନୀତି ହିସାବରେ ଯେମିତି ଠାକୁରଙ୍କ ପୂଜା ପାଠ ସବୁ ହେବା କଥା, ସେମିତି ରୀତିନୀତି ହିସାବରେ ହେଉଛି। ଆଉ ଠାକୁରଙ୍କ ଭୋଗ ବଢ଼ା ଚାଲିଛି, ପୂଜା ହେଉଛି, ତାପରେ ଆଳତି ହେବ ଏବେ।
ସୁମତ ଗାଇବ ବା।
ଠାକୁର ବୋଲ ଆନନ୍ଦ ଏକବାର। ସମସ୍ତଙ୍କ ଶରୀର ଆରୋଗ୍ୟ ରଖନ୍ତୁ ତ୍ରିନାଥ ଠାକୁର, ବୋଲ ଆନନ୍ଦ ଏକବାର। ସପରିବାରଙ୍କର ଚଲାପଥରେ କୃଷ୍ଣ ବୃଷ୍ଟି କରନ୍ତୁ ତ୍ରିନାଥ ଠାକୁର, ବୋଲ ଆନନ୍ଦ ଏକବାର। ଇନ୍ଦ୍ର ସୁବୃଷ୍ଟି ଜଳବୃଷ୍ଟି କରନ୍ତୁ, ବୋଲ ଆନନ୍ଦ ଏକବାର। ଏହିପରି ଲାଗିଥାଉ, ବୋଲ ଆନନ୍ଦ ଏକବାର। ତ୍ରିନାଥ ଠାକୁର ଆସ୍ଥା
ଆମକୁ ପ୍ରଶ୍ନ
ଲେଖୁଛି ଆମକୁ ପୁରା
ଆଗରୁ।
ଏ ଯୋଉ ବରମୁରା ଲେଖୁଟି।
ଆପଣମାନେ ସମସ୍ତେ ତ ଦେଖିଲେ ଆମର ଓଡ଼ିଆ ଭାଇମାନେ କିଭଳି ଭାବରେ ଓଡ଼ିଶାରୁ ଆସିକି ତାମିଲନାଡୁରେ ପୂଜା ପାଠ ବଜାୟ ରଖିଛନ୍ତି ଏଇଭଳି କାମ ପାଇଁ। ଆଉ ମୁଁ ବହୁତ ଗର୍ବିତ, ଆମେମାନେ ସମସ୍ତେ ଗର୍ବିତ। ଆଉ ଜମାରୁ ଡେରି କରନ୍ତୁନି, ଫଟାଫଟ ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ। ବୋଲାନ୍ଦେ କବାର।